ତେଣୁ ଆମେ ଆଜି All India Coordinated Research Project pigeon ପିର ବିଲ ଭିତରେ ଅଛେ। ଏଇଠି ଆମେ ଆଜି ହରଡ଼ ଫସଲର କେମିତି ଉନ୍ନତ ଚାଷ ପ୍ରଣାଳୀ ତା ଉପରେ ଆଲୋଚନା କରିବା। କିନ୍ତୁ ହରଡ଼ ଫସଲର ଚାହିଦା ବହୁତ ଅଛି। ବିଭିନ୍ନ ଭୋଜି ଭାତ ହେଉ କିମ୍ବା ଆପଣଙ୍କର ମଧ୍ୟାହ୍ନ ଭୋଜନ ହେଉ କିମ୍ବା ଆହାର ଯୋଜନା ହେଉ, ସବୁଆଡ଼େ ଆପଣ ଦେଖିବେ ହରଡ଼ ଫସଲ, ହରଡ଼ ଡାଲିଟାକୁ ଖାଇବାକୁ ସମସ୍ତେ ଆମେ ଭଲ ପାଉଛେ। କିନ୍ତୁ ହରଡ଼ର ଚାହିଦା ଅନୁସାରେ, ତା'ର ଆବଶ୍ୟକତା ଅନୁସାରେ ଉତ୍ପାଦନ ହୋଇପାରୁନି। ଉତ୍ପାଦନ ବଢ଼ାଇବାକୁ ହେଲେ ଆମକୁ ଦୁଇଟି ପଦ୍ଧତି ଆପଣେଇବାକୁ ପଡ଼ିବ। ପ୍ରଥମ ହେଉଛି ବେଶୀ ଏରିଆରେ, ବେଶୀ ଆୟତନରେ ଚାଷ କରିବାକୁ ପଡ଼ିବ, ଚାଷ ଆୟତନ ବଢ଼ାଇବାକୁ ପଡ଼ିବ। ଦ୍ୱିତୀୟରେ ହେଉଛି ଏକର ପ୍ରତି ଉତ୍ପାଦନ ଆମକୁ ବଢ଼ାଇବାକୁ ପଡ଼ିବ। ତେଣୁ ପ୍ରଥମ ଯେଉଁ କହିଲି ଆପଣଙ୍କ ଏରିଆ ବଢ଼ାଇବା, ଏରିଆ ବଢ଼ାଇବା ପାଇଁ ଆମକୁ ବିଭିନ୍ନ ଫସଲର ଅନ୍ତଃ ଫସଲ ହିସାବରେ ଚାଷ କରିପାରିବା, ଧାନ ବିଲ ହିଡ଼ରେ ହରଡ଼ ଚାଷ କରିପାରିବା ଏବଂ କେଉଁ ଫସଲର ବାଡ଼ ଫସଲ ହିସାବରେ, ଯନ୍ତା ଫସଲ ହିସାବରେ ମଧ୍ୟ ତାକୁ ଚାଷ କରିପାରିବା ଏବଂ ବିଭିନ୍ନ ଋତୁରେ ତାକୁ ଚାଷ କରିପାରିବା। ତେଣୁ ବର୍ତ୍ତମାନ ମଧ୍ୟ ପ୍ରି ରବି, ରବି ଋତୁରେ ମଧ୍ୟ ହରଡ଼ ଚାଷ ହେଇପାରୁଛି। ତେଣୁ ମୁଖ୍ୟତଃ ଖରିଫ ଋତୁରେ ହେଉଛି। ଆମ ଓଡ଼ିଶାରେ ଏଇଟା ତୃତୀୟ ଫସଲ, ମୁଗ ଆଉ ବିରି ପରେ ତୃତୀୟ ଫସଲ ହିସାବରେ ଚାଷ ହେଉଛି ଖରିଫ ଋତୁର। ତେଣୁ ଏହି ହିସାବରେ ଏକର ପ୍ରତି ଉତ୍ପାଦନ ବଢ଼ାଇବାକୁ ଆମକୁ କେତେଟା ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାକୁ ପଡ଼ିବ। ତେଣୁ ପ୍ରଥମ କଥା ହେଉଛି କେଉଁ ଜଳବାୟୁ, କେଉଁ ଭଳିଆ ମାଟିରେ ସେ ହେଇପାରିବ। ପ୍ରଥମ ହେଉଛି ଢିପ ନିଗିଡ଼ା ଜମି ହେଇଥିବ, ବାଲି ଦୋରସା ମାଟି ହେଇଥିବ। ତେଣୁ ଢିପ ନିଗିଡ଼ା ଜମି ହେଇଥିବ ମାନେ ପାଣି ଠିଆ ହେଉନଥିବ। ପାଣି ଠିଆ ହେଲେ ହରଡ଼ ଫସଲ ଭଲ ହେବ ନାହିଁ। ପାଣି ଜକେଇ ହେଉଥିଲେ ମଧ୍ୟ ହରଡ଼ ଫସଲ ଭଲ ହେବ ନାହିଁ। ତେଣୁ ତା ପାଇଁ ଆମକୁ ଜମି ଚୟନଟା ମୁଖ୍ୟ ଜିନିଷ, ଯେଉଁଠୁ ପାଣିଟା ଡ୍ରେନେଜ୍ ହେଇଯାଉଥିବ, ନିଗିଡ଼ି ଯାଉଥିବ, ପାଣି ଠିଆ ହେଇକି ରହୁନଥିବ, ତା ପ୍ରତି ଦୃଷ୍ଟି ଦେବା। ଦ୍ୱିତୀୟରେ ଆମେ ଦେଖିବା ଯେ ସେଇଟା କାଦୁଆ ମାଟି ପୁରା ହେଇନଥିବ, ବାଲି ଦୋରସା ମାଟି ହେଇଥିବ। ବେଶୀ କାଦୁଆ ମାଟି ହେଲେ ପାଣି ଅଟୋମେଟିକ୍ ଜକେଇ ହେଇକି ରହିବ। ତେଣୁ ମାଟି ଚୟନ କରିବା, ମାଟି ପରୀକ୍ଷା କରି ଦେଖିବା ଅମ୍ଳ ମାଟି କି ନାହିଁ। ଯଦି ମାଟି ଅମ୍ଳ ମାଟି ହେଇଥିବ, ତାକୁ ମଧ୍ୟ ଆମେ ବିଶୋଧନ କରିବାକୁ ପଡ଼ିବ। ଅମ୍ଳ ମାଟିରେ ମଧ୍ୟ ହରଡ଼ ଫସଲ ଭଲ ହେବ ନାହିଁ। ତାର ଯେଉଁ ନୋଡୁଲେସନ୍ ଯେଉଁଟା ହୁଏ, ତାର ଚେରରେ ଯେଉଁ ଗୁଟିକା ବା ଗଣ୍ଠି ସୃଷ୍ଟି ହୁଏ, ସେ ଗଣ୍ଠି ମଧ୍ୟ ହେବ ନାହିଁ, ତା ଭିତରେ ଜୀବାଣୁ ରହିବେ ନାହିଁ। ତେଣୁ ଅମ୍ଳ ମାଟିରେ ମଧ୍ୟ ହରଡ଼ ଭଲ ହେବ ନାହିଁ। ଅମ୍ଳ ମାଟି, କ୍ଷାରି ମାଟି, ଏସବୁ ମାଟିରେ ହେବ ନାହିଁ। ତେଣୁ ତାକୁ ମୃତ୍ତିକାକୁ ମଧ୍ୟ ବିଶୋଧନ କରିବାକୁ ପଡ଼ିବ। ତେଣୁ ଏସବୁ ଦିଗ ପ୍ରତି ଦୃଷ୍ଟି ଦେଲା ପରେ ଆମେ ପ୍ରଥମ ଆସିବା କେମିତି ତାକୁ ଚାଷ କରିବା, କାରଣ ଏଇଟା ବହୁତ ଡିପ୍ ରୁଟେଡ଼ କ୍ରପ୍। ତେଣୁ ତା ଚେରଟା ବହୁତ ତଳକୁ ଯାଏ। ତେଣୁ ଆମକୁ ଟିକେ ଗଭୀର ଖରାଟିଆ ଚାଷ 2-3 ବର୍ଷରେ ଥରେ ଲେଖେ କରିବାକୁ ପଡ଼ିବ ଏବଂ ଖରାଟିଆ ଚାଷ କରିଦେଲେ ଆପଣଙ୍କ ଜୀବାଣୁ ମଧ୍ୟ ନଷ୍ଟ ହେଇଯିବେ। ବହୁତ ପ୍ରକାର ରୋଗ ପୋକର ତାର ଯେଉଁ କୋଷା ଥିବ ତା ଭିତରେ, ସେ ମଧ୍ୟ ନଷ୍ଟ ହେଇଯିବେ। ତା ସହିତ ଘାସ ମଧ୍ୟ କମିଯିବ, ନଷ୍ଟ ହେଇଯିବ। ତେଣୁ ଖରାଟିଆ ଚାଷ କରିବା।